ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଲା ସ୍ୱାଧୀନତା ଦିବସ। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ଖୁସିରେ ଆମ ଦେଶ ଭାରତକୁ ସ୍ୱାଧୀନ କରନ୍ତୁ। ସମସ୍ତେ ମିଳିମିଶିକି ଏକାଠି ଆମ ଦେଶକୁ ସ୍ୱାଧୀନ କରନ୍ତୁ ଆଉ ସ୍ୱାଧୀନତା ଦିବସ ପାଳନ କରନ୍ତୁ। ଆଉ ଆମେମାନେ ବି ସମସ୍ତେ ରେଡ଼ି ହେଇଯାଇଛୁ, ଆମେମାନେ ପତାକା ଉତ୍ତୋଳନ କରିମୁ। ଆଉ ପିଲାମାନେ ଦେଖିବା ଚାଲନ୍ତୁ, ଘର ମାନେ କ'ଣ କରୁଛନ୍ତି। ଦୁଇ ଜଣ ଯାକ ସବୁ ମାନେ ପିନ୍ଧା ପିନ୍ଧି ହେଉଛନ୍ତି। ଆଉ ଫୁଲ ରହିଛି ଆମର ଏଠି, ପତାକା ଉତ୍ତୋଳନ ହେବ।
ଏତିକି ହାତରେ ଦେଖ ସାଙ୍ଗମାନେ, ମାନେ।
ଆଉ ଜଣ ପିନ୍ଧୁଛି।
ଏମିତି ହବ ଏଇଟା ସିଧା କର।
ମୁଡ଼ି ଯାଇଛି। ର ର ର, ଟିକେ ରହିଥା। ଏଇ ନେ, ଏଇ ସାଇଡ଼ଟା ଧର, ଧରଲୁ। ହଁ, ମୁଁ ଲଗେଇଦେମି, ରହିଥା, ଛାଟ କରେ। ହଁ, ଛାଟ ହେଇଛି। ଧଳା ଧଳା ଆଜି ପୋଷାକ ପିନ୍ଧି ଦେଇଛନ୍ତି ପୁରା ତାଙ୍କର। ସପ୍ଟ ବି ଲଗେଇବୁନି। ଆଉ ଆମର ଗୁଡୁକୁ ଦେଖନ୍ତୁ ସାଙ୍ଗମାନେ, ଆଉ ଗାଲର ଲଗେଇ ଦେଇଛନ୍ତି ତାଙ୍କର "I love my India, I love India." ଆହୁରି ଏତିକି ସବୁ ରହିଛି ତାଙ୍କର, ପିନ୍ଧା ପିନ୍ଧି କରିବେ। ସେଟାକୁ ମଥାରେ ବନ୍ଧା ହବ ନା ହାତରେ ପିନ୍ଧି ସାରିଛୁ? କ'ଣ କ'ଣ ସବୁ ପିନ୍ଧିଛୁ ଟିକେ ବୁଲୁନି, ଟିକେ ଦେଖିବା।
ହେଇଗଲା ନା?
ହୁଁ।
ହେଇଗଲା ନା?
ଦେଖନ୍ତୁ ସାଙ୍ଗମାନେ, ଚନ୍ଦନ ଦେଖନ୍ତୁ, ପୁରାପୁରି ଧଳା ଧଳା ତାର। ଆଉ ଏଟା ପକେଇଛି, ଏଟାକୁ ଲଗେଇଛି ହାତରେ।
ବାଁ ସାଇଡରେ ଲଗନ୍ତି ବୋଧେ।
ଦେଖନ୍ତୁ। ଏଇଟା ରହିଯିବ ନା, ସେଥିପାଇଁ କି ଏଇ ସିଧାର ଧଳା ଅଛି ବୋଲି। ଗେଞ୍ଜିର ବି ଦେଖ, ତିନି କଲର୍, ସାଧା ଆଉ ଅରେଞ୍ଜ ଆଉ ବ୍ଲୁ ନା? ସାଧା ଅଛି, ଅରେଞ୍ଜ ଅଛି। ଏଠି ହାତ ଦେଖାନି ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଏଇଟା ମାନେ ଏଇ ଝାଲିରିଟା, ତାପରେ ଏଇ ଘଣ୍ଟାଟା ପିନ୍ଧିଛି, ପୁଣି ଏଇ ବ୍ୟାଣ୍ଡ, ତାପରେ ଆମର ଏଟା ଏଇ, ତାପରେ ପୁଣି ଏଟା ଗୋଟେ, ଆଉ ଗୋଟେ ଦେଖନ୍ତୁ, ମଥାରେ ବାନ୍ଧି ବାହାରି ହେଲା। ହାତର ଦୁଇଟା ଝାଲିରି ତାଙ୍କର ଉଳିଛି। ହୁଁ, ତାପରେ ପୁରା ହେଇଯିବ, ପୁରା ଆମର କ'ଣ ହେଇଯିବ, ରେଡି ହେଇଯିବ ଆମର ପତାକା ଉତ୍ତୋଳନ କରିବା ପାଇଁ। ଆଉ ମୁଁ ମୋର କିଛି ପିନ୍ଧି ନାହିଁ। ତ ପତାକାଟାକୁ ନେଇକି ସେଠି ରେଡ଼ିଟା କରିଦେବା। କ'ଣ ହେଇଛି? ଜଟ ମାନ ମୋ ଜଟରେ ବାନ୍ଧିବ। ମୁଁ ଜଟ କରିନାହିଁ, ଏଠି ବେଣୀ କରିକି ମୁଡ଼ି ବାନ୍ଧି ଦେଇଛି। ମୋ ଜଟର ଆଣିକି ସାଙ୍ଗମାନେ ଦେଖନ୍ତୁ, ସେ ଆଣିକି ମୋର ଲଗେଇଦେଲାଣି। କ'ଣ ଗୋଟେ ଝାଲିରି ଗୋଟେ ଲାଞ୍ଚ ଗୋଟେ।
ମୁଁ ଦେଖୁଛି।
ମୁଁ ତ ମଥାରେ ତ ନଗା ଦେମି ଆଉ ଉଳିକି ଲାଭ କଣ?
ଏ ଦେଖନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ। ଏଟା ତାହେଲେ ବାଁ ହାତରେ ପିନ୍ଧୁନୁ।
ଏତେ ସବୁ କରି ତ ମୋତେ ଟାଇମ୍ ହିଁ ହେଉନାହିଁ। ତ ଏକା ଯେହେତୁ କାମ ପୁରା ବ୍ୟସ୍ତ ମୁଁ ରହୁଛି, ପିଲା ଦୁଇ ଜଣଙ୍କୁ ପାଠ ପଢ଼ାଇବା ଆଉ ଭିଡ଼ିଓ ବି ଠିକ୍ସେ କରି ହେଉନାହିଁ। ଆମ ଗୁଡୁର ଏକ୍ସଟ୍ରା ପରୀକ୍ଷା ଗୋଟେ ଅଛି, ତାକୁ ଟିକେ ପାଠ ପଢ଼ାଇବାକୁ ହେଉଛି। ଆଉ ଚୁଡ଼ି ଅଛି, ସବୁଜ ଚୁଡ଼ି ଶ୍ରାବଣ ମାସରେ ପିନ୍ଧନ୍ତି ଯେହେତୁ, ମୁଁ ପଟେ ପଟେ ଚୁଡ଼ି ମୁଁ ପିନ୍ଧି ଦେଇଛି, ଆଉ ଦୁଇ ଦୁଇଟା ପିନ୍ଧିଦେବି। ସାଧା, ସବୁଜ, ଅରେଞ୍ଜ, ତିନି ପ୍ରକାର ମୋର ଚୁଡ଼ି ମୁଁ ପିନ୍ଧୁଛି ଦେଖ।
ଏ ଦେଖନ୍ତୁ ସାଙ୍ଗମାନେ, ମାଳା। ମୁଁ ତ ପୁରା ବନ୍ଦେ ମାତରମ୍ ହେଇଛି ସାଙ୍ଗମାନେ। ଏ ଦେଖନ୍ତୁ।
I love my India, I love my India.
ହେଲା।
ଆମର ଗୁଡୁର ଏଇଟା ଲଗେଇଦବା ଆଉ ତା ଛାତି ଷ୍ଟିକରଟା।
ମାନେ ଅଲଗା
ଅଲଗା ଫିଲ୍ ହେଉଛି ଏଇଭଳିଆ। ହୁଁ। ଆମର ଘର ପାଖରେ ରହିଥିଲେ ପିଲାମାନେ ଆମର ସ୍କୁଲ ଯାଇଥାନ୍ତେ, ପତାକା ଉତ୍ତୋଳନ କରିଥାନ୍ତେ, ବୁଲିଥାନ୍ତେ, ସେଉ ବୁନ୍ଦିଆ ଖାଇଥାନ୍ତେ।
ସେ ମୁନ୍ଦିଆ ଆମର ଏଠି ଖାଇବନି ନା।
କୌଣସି ବର୍ଷ ଆମର ପିଲାମାନେ ଏତେ ବଡ଼ ହେଲେଣି ଆଉ ରହିନାହାନ୍ତି ଟୋଟାଲ ବି ଘର ପାଖର ସ୍ୱାଧୀନତା ଦିବସ କ'ଣ
ଦିନେ ଜାନୁଆରୀ 26 ଦିନ ରହିଥିଲୁ।
ସେଟା ମାନେ ଲକଡାଉନ ଟାଇମର। ଚନ୍ଦନ ଆମର ପ୍ରଥମ
ମୋର ମନରେ ଅଛି। ମୁଁ ସାଇକେଲ ଚଲେଇକି ଯାଇଥିଲି ବୁନ୍ଦିଆ ଖାଇତେ।
ଚନ୍ଦନ ଆମର ପ୍ରଥମ କ୍ଲାସରେ ପଢୁଥିଲା।
ସେ ବୁନ୍ଦିଆ ଖାଇତେ ଯାଇଥିଲି ମୁଁ ସାଇକେଲ ଚଲେଇକି, ଛୋଟ ସାଇକେଲ।
ସେତେବେଳେ ଏକଦମ ଛୋଟ ଥିଲୁ।
ଛୋଟିଆ, ପ୍ରଥମ ଶ୍ରେଣୀ ପଢୁଥିବି, 6-7 ବର୍ଷର। ଦେଖନ୍ତୁ ମାନେ ଗୋଟେ ପୁରା ରଙ୍ଗୀନ ହେଇଗଲା।
ରଙ୍ଗୀନ ରଙ୍ଗୀନ।
ଦେଶ ରଙ୍ଗିଲା ରଙ୍ଗିଲା, ଦେଶ ରଙ୍ଗିଲା।
ଦେଶ ରଙ୍ଗିଲା ରଙ୍ଗିଲା।
ଦେଶ ମେରା ରଙ୍ଗିଲା।
ରଙ୍ଗିଲା। ଗୋଟେ କେତେ ଆନନ୍ଦ, କେତେ ଖୁସି, ପିଲାମାନେ ସବୁ ମାନେ ଏକଜୁଟ ହେଇକି ଆମର ସମସ୍ତେ।
ସାଙ୍ଗ ହେଇକି ପୁରା ଧାଡ଼ି ଲାଇନ୍ ହେଇକିରି ସମସ୍ତେ ଭାରତ ମାତାର ଗୀତ ଗାଇକି, ଆମର ସ୍ୱାଧୀନତା ସଂଗ୍ରାମୀର ଲୋକମାନଙ୍କ ସ୍ଲୋଗାନ ନାମ ଧରିକି ବୁଲିବେ ପତାକା ଧରିକିରି, ବହୁତ ଏଇଟା ଗୋଟେ ଖୁସି ଲାଗେ। ସେଥିପାଇଁ ଆମେମାନେ ଯେଉଁଠି ବି ରହିନେ ବି ପିଲାମାନଙ୍କୁ ଖୁସି ଲାଗିବ କି ମୋତେ ବି ଭଲ ଲାଗେ, ଆମ ଦେଶ ପାଇଁକି ପତାକା ଉତ୍ତୋଳନ କରୁଛୁ। ସେଥିପାଇଁ ମୁଁ କରେ, ଯେଉଁଠି ବି ରହିଲେ ବି କରେ। ହେଲା ତ?
ସେଇଠି।
ନା, ସେଇଠି ନୁହଁ, ଆଉ ଟିକେ ତଳେ ଅଛି ପରା।
ଟିକେ
ଦେଖାନି, ଠିଆ ହନି ଟିକେ ଦେଖା। ଗୁଡୁ। ଏଇ ତ ଚାଲ, ଏବାରେ ଯିବା ଆମେ ମାନେ ପତାକା ଉତ୍ତୋଳନ କରିବା, ଚାଲ।
ଚલો ସାଙ୍ଗମାନେ, ଏବେ ମା ଆସିଲେ ପତାକା ସଜେଇବା ପାଇଁ, ଫୁଲର ପତାକା।
କେତେ ସୁନ୍ଦର ଉଡୁଛି ହାୱାରେ, ପବନରେ।
ଦେଖନ୍ତୁ ସାଙ୍ଗମାନେ, ଉଡୁଛି। ପୁତି ତମେ ଭଲସେ ଉଡ଼ିବ।
ବାଜିବ କଣ କରିବି?
ଆସ ଆସ, ଏଠି ପତାକାର ଫୁଲ ଦବା, ଆସ।
କାହାକୁ ଡାକୁଛ?
ହୁଁ।
ଆମର ତ ସାଙ୍ଗମାନେ ଗେଣ୍ଡୁ ଫୁଲ ନାହିଁ। ଆମ ଗଛରେ ଯାହା ବି ଫୁଲ ଫୁଟିଥିଲା ଠାକୁରଙ୍କ ପୂଜା ହେଲା, ଆଉ ଆମର ବାବୁ କିଛି ନେଇଗଲେ, ଆଉ କିଛି ଆମର ପତାକା ଉତ୍ତୋଳନ ପାଇଁ ରଖା ହେଇଯାଇଥିଲା।
ଗୁଡୁକୁ ଡାକୁଛି।
ୟାକୁ ଛିଡ଼େଇ ଦେବା କିଛି ଆଁ?
ଛିଡ଼ାନି।
ନା, ଆଉ କିଛି ସେଇଠି ନେଇକି ସଜେଇଦେବା। ଇଏ ଫୁଲ କିଛି, ଧଳା ଫୁଲ, ଗୋଲାପ ଫୁଲ, ଟଗର ଫୁଲ, ସେଇଠି କିଛି ସଜେଇବା ପାଇଁ ଏଇଠି ଥାଉ। ଆଁ, ଧଳା ମନ୍ଦାର, ଲାଲ ମନ୍ଦାର, ଆମର ଗୋଲାପୀ ମନ୍ଦାର, ଟଗର ଫୁଲ, ଆଉ ଯାହା ଯେମିତି ଫୁଲ ପାଇଛି ଆମ ଗଛରେ ଥିଲା, ସେ ସବୁ ତୋଳିକିରି ରଖିଦେଇଥିଲି କିଛି ଆମର ପତାକା ଉତ୍ତୋଳନ।
ଏ ଦେଖନ୍ତୁ ସାଙ୍ଗମାନେ, ଝିଲି ଝିଲି।
ଗେଣ୍ଡୁ ଫୁଲ ଅଳ୍ପ ଅଛି, ଦି ଚାରିଟା ଖଣ୍ଡେ ଖଟ ତଳେ ଅଛି, ବାପା ବାଂଶ ପାଖର ନେଇ ଆସିଛନ୍ତି।
ଦେଖନ୍ତୁ, ଏବାର ମା ଆଉ ଗୁଡୁ ବସି ପଡ଼ୁଛନ୍ତି ତାଙ୍କର ଫୁଲ।
ଚାରି ପାଞ୍ଚଟା ଖଣ୍ଡେ ଗେଣ୍ଡୁ ଫୁଲ ଥିଲା, ସେୟାକୁ ତା ସହିତ ମିଶେଇ ଦଉଛି।
ଦେଖିବା କ'ଣ ହଉଛି ଆଉ ଆଁ?
ଆଉ ସେଇଠି ନେଇଚାଲ।
ପୁତା ଏଥର ବାନ୍ଧିବି ଏମିତି କେମିତି ଆଡ଼କୁ।
পঞ্চায়েত থেকে এসছো?
এই নিমাপুর পঞ্চায়েত।
এটা মানে সেকশন হয়ে গেছিল।
সেন্সাসের এখন হাউস গণনা হচ্ছে, বাড়ি গণনা। সে বাড়ি গণনার মধ্যে ধরুন এগুলো যেমন আছে, এগুলো হচ্ছে কোনো মন্দির থাকলে যেটা ধরা হচ্ছে, সেটার মধ্যে এগুলো পড়ে গেল। গুগলের মানে সেন্সাসের যে ম্যাপ থাকবে, সেই ম্যাপে এগুলো ধরা আছে, বুঝতে পেরেছেন?
না, আমি ভাবলাম ওই যে টাকাটা সেকশন হয়েছিল ওই জগন্নাথের মানে মন্দিরটা করার জন্য।
না, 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 সেরকম কিছু না, সেরকম কিছু না।
সেটা না।
এটা পঞ্চায়েত থেকেই গণনাটা হচ্ছে, ঠিক আছে?
ঠিক আছে।
67।
মানে কিছু নম্বর টম্বর দেবে নাকি বাড়ির নম্বর?
আমরা ফেলে দিচ্ছি নাম্বার একটা। এইখানেই ফেলে দিচ্ছি, হ্যাঁ, নাম্বারটা।
মানে এইখানে লেখে দিয়ে গেলে তো মানে বৃষ্টিতে তো ধুয়ে যাবে না?
না, কিছু অসুবিধা নেই, এর মার্কারের তো কিছু অসুবিধা হবে না, বুঝতে পেরেছেন তো? ঠিক আছে, আসছি, হ্যাঁ?
হ্যাঁ।
আচ্ছা, এইটা আলাদা, তাই তো? এটা রথের এটা?
না, এইটা এইখানে রথের ঘরটা এইটা।
মানে আপনাদের?
মানে হ্যাঁ, এইটা রথের ঘর।
মানে এটা কি আপনাদের সঙ্গী?
হ্যাঁ।
একসঙ্গে?
হ্যাঁ।
মানে আপনাদের বিল্ডিং, তার মানে হচ্ছে এইটা দিয়ে ওই রথের ঘর নিয়ে সবটাই আপনাদের?
হ্যাঁ। হ্যাঁ।
হ্যাঁ।
এইটা রথ মানে থাকার জন্য এই ঘরটা করা হয়েছে।
বুঝতে পেরেছি, বুঝতে পেরেছি। মানে তিনটে সেন্সাস হাউস হয়েছে। ঠিক আছে, হ্যাঁ, এইখানে দিয়ে দিলেও হতো নাম্বারটা।
হ্যাঁ।
ঠিক আছে, আসছি, হ্যাঁ।
হ্যাঁ, ଆସିଥିଲେ ମାନେ କ'ଣ ତାଙ୍କର ଘର ଗଣନା କରିବା ପାଇଁ ପଞ୍ଚାୟତରୁ। ତ ଠିକ୍ ଅଛି, ଚାଲ ଆମେ ପତାକା ଉତ୍ତୋଳନ କରିବା ଏବାର। ନା, ଏବାର ରହିଛି, ଆସ୍ତେ ଆସ୍ତେ ନବା।
ଦେଖନ୍ତୁ ମାମୁଁଙ୍କୁ। ଚାଲନ୍ତୁ ଦୂରେଇ ଯିବା ଟିକେ। ଆମର ମା କ'ଣ କରୁଛନ୍ତି?
ସୂତାଟା ପୁଣି ବାନ୍ଧି ଦେବୁ। ଚାଲିଆ ରେ।
ସାଙ୍ଗମାନେ ଦେଖନ୍ତୁ, ପୁରା ଡରିକି, ବାପରେ।
ଭାରତ ମାତା
କି ଜୟ। ବୁଦିଅ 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 ବୁଦିଅ, ବାସ୍। ଛୋଟା ବତକା, ଛୋଟା ବତକା, ଛୋଟା ବତକା।
ସବୁ ସଜେଇ ଦେବାର।
ଫୁଲ ଫୁଲ ହଁ ତ ଯଦି ସଜେଇବ କିଏ, ତାପରେ ଉତ୍ତୋଳନ କରିବା। ଦେଖନ୍ତୁ ସାଙ୍ଗମାନେ, ମା ତାଙ୍କର ଫୁଲ ସଜାଉଛନ୍ତି। ଶ୍ରେଷ୍ଠ ଜାଗା ଭଲ ହେଇଛି ନା ଏବାରି?
ଦେଖନ୍ତୁ ସାଙ୍ଗମାନେ, ଆମର ପତାକା ହେଠି ରହିଛି। ଛୋଟ ପତାକା ଏବେ ମାରିଦିଅ।
ସାଙ୍ଗମାନେ, ଆମେମାନେ ଏବାରେ ତିନି ଜଣ ଚାଲି ଆସିଛୁ ପତାକା ଉତ୍ତୋଳନ କରିବା ପାଇଁ। ତା ପୂର୍ବରୁ ଚାଲନ୍ତୁ, ଆମେମାନେ ଭାରତ ମାତା ପାଇଁ ଗୀତ ଗାଇଦେବା।
ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ତ ଭାଇ ଭାଇ। ଭାଇ ହେଲେ ବି କ୍ଷମତା ନାହିଁ, ହବ ଯେ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ହାତ, ଗୋଟିଏ ମୁଠା, ଏକତା ଆମ ବଳ। ଶପଥ ନିଅ, ଶହୀଦ ହୁଅ କେବଳ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ। ଏଇ ତ୍ରିରଙ୍ଗା ଛାତିରେ ଧରି ହସୁଛି ହିନ୍ଦୁସ୍ତାନ। ବନ୍ଦେ ମାତରମ୍, ମାତରମ୍, ମାତରମ୍।
ସାଙ୍ଗମାନେ, ଆମର ପତାକା ଉତ୍ତୋଳନ ହେଇଗଲା। ତ ଫାଇନାଲି ଭଲ ସୁନ୍ଦର ଆମର ଫୁଲ ବିଛଣା ହେଇକିରି ପଡ଼ିଛି। ତ ଆପଣମାନେ କେମିତି ଲାଗିଲା? ଜୁହାର ହେଇପଡ଼ିବା ଟିକେ। ଜୁହାର ହେଇପଡ଼ିବା। ଆମ ସାଙ୍ଗମାନେ, ପତାକା ଉତ୍ତୋଳନ ସରିଗଲା। ଭାରତ ମାତାକୁ ଆମେମାନେ ପୂଜା କରିଦେଲୁ। ତ ଏବେ ଆମେମାନେ ସେଉ ବୁନ୍ଦିଆ ଖାଇବା ନା କଣ? କେତେ ସୁନ୍ଦର ପତାକାଟା ଉଡୁଛି ଦେଖିଲୁ ନା? ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଉଛି। ଷ୍ଟେଜ ଚାରିପଟେ ପୁରା ଫୁଲ ବିଛେଡ଼ି ହେଇକି ପଡ଼ିଛି ଆଉ ଆମର ପତାକା ଆମର ଉଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆମର ବଡ଼ ପତାକାଟାକୁ ଟିକେ ଦେଖନ୍ତୁ। ବଡ଼ ପତାକା, ଛୋଟ ପତାକା ଦେଖନ୍ତୁ। ଛୋଟ ପତାକା ବି ଭଲସେ ବି ଉଡ଼ିଲା ପୁରା। ପବନ ତ ପୁରା ପିଟି ପକାଉଛି। ଆଉ କେତେ ସୁନ୍ଦର ପୁରା ଦେଖାଯାଉଛି ଦେଖନ୍ତୁ। ଯାହା ବି ହଉ, ଆମର ଯେଉଁଠି ବି ରହିନେ ବି ଆମର ଦେଶ ପାଇଁ, ଭାରତ ମାତା ପାଇଁ ସ୍ୱାଧୀନତା ଦିବସରେ ସାଙ୍ଗମାନେ ଆମର ପତାକା ଉତ୍ତୋଳନ ଆମେମାନେ କରୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା? ପତାକା ଦେଖିଲୁ ନା ଧନ, କେତେ ସୁନ୍ଦର ଉଡ଼ୁଛି ଦେଖିଲୁ ନା? ଫର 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 ହେଇକିରି ଉଡ଼ୁଛି। ଏ ଦେଖ ଦେଖ, ପବନ ଟିକେ ଦେଇଦେଲା ବେଳକୁ ବଢ଼ିଆ ସୁନ୍ଦର ପୁରା ଉଡ଼ୁଛି। ଏଇଟା ଟିକେ ଭଲସେ ମାନେ ଲାଗି ନାହିଁ। ଏଇଟା ଏଇ ପଟକୁ ପୋତିଦେଲେ ଉଡ଼େ। ଏଇପଟେ ପୋତିଦେଲେ ଉଡ଼େ। ପବନ ଯେତେବେଳେ ଦବ ଉଡ଼ିବ ଠିକ୍ ସେ। ବଢ଼ିଆ ଲାଗିବ। ଏ ଦେଖ, ଉଡ଼ିଲା ନା?
ହୁଁ।
ଯାହା ବି ହଉ ସାଙ୍ଗମାନେ, ଆମେମାନେ ଯେଉଁଠି ବି ରହିନେ ବି ଆମର ଗାଁର ପିଲାମାନେ ରହିଥିଲେ ସ୍କୁଲ ଯାଇଥାନ୍ତେ, ପତାକା ଉତ୍ତୋଳନ କରିଥାନ୍ତେ ଆଉ ବୁଲିଥାନ୍ତେ, ସ୍ଲୋଗାନ ଗାଇଥାନ୍ତେ, ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ନାମ ଧରିଥାନ୍ତେ, ପିଲାମାନଙ୍କ ସହିତ ହସ ଖୁସି କରିଥାନ୍ତେ। ଯେଉଁଠି ବି ରହିନେ ବି ଆମେମାନେ ସ୍ୱାଧୀନତା ଦିବସ ହଉ କି ଜାନୁଆରୀ 26 ହଉ, ସାଧାରଣତନ୍ତ୍ରରେ ଆମେମାନେ ପତାକା ଉତ୍ତୋଳନ କରୁ, ପାଳନ କରୁ ଆମେମାନେ ଏତିକି ଆମ ଦେଶ ଭାରତ ପାଇଁ। ସେଟା ଆମ ପାଇଁ ବଡ଼ କଥା। ଯେଉଁଠି ବି ରହିନେ ବି। କେତେ ସୁନ୍ଦର ଦେଖ ଆମର ପତାକା ତ ଉଡ଼ୁଛି ଫର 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 ହେଇକିରି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଆମର ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଆସିଗଲା, ଆସିଗଲା, ଆସିଗଲା।
ସେଉ ବୁନ୍ଦିଆ।
ସେଉ ବୁନ୍ଦିଆ ଆସିଗଲା। ଗରମ ପ୍ରବଳ କରୁଛି ସାଙ୍ଗମାନେ, ତ ସେଥିପାଇଁ କି ଆମର ପିଲାମାନେ ଫୁଲ୍ ପ୍ୟାଣ୍ଟ ବାହାର କରିଦେଇଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି।
ପାଣି ଟିକେ କି ଗରମ! ଆଉ ଗୋଟେ ଗୋଟେ ହାତରେ ବାନ୍ଧିଛୁ।
ହାପି ସ୍ୱାଧୀନତା ଦିବସ। ଧର, ରସ ପଡ଼ିବ, ଦେଖିକି ଖାଅ। ହାପି ସ୍ୱାଧୀନତା ଦିବସ।
ହ୍ୟାପି ସ୍ୱାଧୀନତା ଦିବସ।
ଆମର ବାବୁଙ୍କ ପାଇଁ ରଖିଦେଇଛୁ। ସେ ତାଙ୍କର ଯାଇଛନ୍ତି ସାଙ୍ଗମାନେ ପୂଜା କରିବା ପାଇଁ। ଆମର ବାବୁ ଆସିଲା ପରେ ତାଙ୍କୁ ଦବା, ଖାଇବେ ସେ। ତାଙ୍କର ତ କାମ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା ଆଉ।
ବଢିଆ।
ଭଲ ଅଛି ନା? ସେଉ ବୁନ୍ଦିଆ ସ୍ୱାଧୀନତା ଦିବସ ଜାନୁଆରୀ 26ରେ ଖାଆନ୍ତି ସାଙ୍ଗମାନେ। ସେଥିପାଇଁ ବାବୁ ଆମର ନେଇ ଆସିଥିଲେ।
ସବୁଥରକ ପତାକା ଉତ୍ତୋଳନ କରିକି ତାପରେ ଆମେମାନେ ସେଉ ବୁନ୍ଦିଆ ଖାଉ। ମୁଁ ଯାଉଛି ସାଙ୍ଗମାନେ, ରୋଷେଇ କରିମି ତ ଲେଟ୍ ବି ହେଇଗଲାଣି, ଭୋକ ଲାଗିବ ବୋଲି ତାକୁ ଆଗରୁ ମୁଁ ଏଇନି ସେଉ ବୁନ୍ଦିଆ ଦେଇଦିଏ, ତାଙ୍କର ପିଲାମାନେ ଖାଉଥାନ୍ତୁ, ତାପରେ ମୁଁ ମୋର ଦେମି ରୋଷେଇ କରିବାକୁ। ହଁ।
ସାଙ୍ଗମାନେ, ଦେଖନ୍ତୁ ଖରା, ଦେଖନ୍ତୁ ସାଙ୍ଗମାନେ, ଏତେ ଜୋର ହେଇଛି, ତଥାପି ଦେଖନ୍ତୁ ବର୍ଷା ହେଉଛି, ଦେଖନ୍ତୁ।
ବର୍ଷା ବଡ଼ ବଡ଼ ଥୋପା ହେଇକିରି ଚାଲିଗଲା।
ହେଇନାହିଁ, ହଉଥିଲା।
ବଡ଼ ବଡ଼ ଥୋପା ପକେଇକିରି ମୋର ଆସିଛି ଭାତ ବସେଇତେ ଆସିନି, ସେ ଦେଖିଲା ବେଳକୁ ମେଘ ଆରମ୍ଭ ହେଇଗଲାଣି।
ମା ଏପଟେ ତାଙ୍କର। ଅଛି ହେଲେ।
ଥଣ୍ଡା ଅଛି, ଥଣ୍ଡା ଅଛି।
ଥଣ୍ଡା ଅଛି, ଭଲ ଥଣ୍ଡା ଅଛି। ମାନେ ବେଳଟା ହେଲାଣି ବୋଧେ, ଥଣ୍ଡା ଯିବନି।
ଦିଅ, ପେଙ୍ଗୁଡୁ ଦିଅ, ପିଇ ଦିଅନ୍ତୁ।
ନାକ ବାଟେ ବାହାରି ଯାଉଛି।
ସାଙ୍ଗମାନେ, ଚାଲନ୍ତୁ ପଛରେ ଦେଖିବା ମାଙ୍କୁ, ମା କ'ଣ କରୁଛନ୍ତି? ମା, କ'ଣ କରୁଛ?
ଏଇଟା ଗୋଟେ କରାହେଉଛି, ଆମର ହୋମମେଡ୍ ମେକିଂ ସବୁ କରାହେଉଛି। ତ ଦେଖନ୍ତୁ ଆମେମାନେ କେମିତି କ'ଣ କରୁଛୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଭଳି ହିଁ ସମସ୍ତେ କରୁଛନ୍ତି, ଆମେମାନେ ବି ଦେଖିକି ବି କରୁଛୁ।
ଏତେ ଛାଡ଼ି ଛାଡ଼ିକି ନୁହଁ।
ପାଖ ପାଖ ପୁରା।
ମା।
ଦେଖାଯାଉ ମାନେ ଠିକ୍ ଠାକ୍।
ରଙ୍ଗ କୋଉଠୁ ଆଣିବ?
ରଙ୍ଗ କେଉଁଠୁ ଆଣିଛୁ ନାହିଁ, ସେଟା ଆମର ସବୁ ହୋମମେଡ଼କୁ, ତ ସେଥିପାଇଁ କହିନି। ଆପଣମାନେ ଦେଖ ଚାଲନ୍ତୁ ଆମେମାନେ କେମିତି କ'ଣ ସବୁ ତିଆରି କରୁଛୁ। ଆମର ପିଲାମାନେ କେବେ ଦେଖିନାହାନ୍ତି ସ୍କୁଲରେ କେମିତି କ'ଣ ପତାକା ଉତ୍ତୋଳନ କରାଯାଏ, କେମିତି କ'ଣ, କିନ୍ତୁ ଜାଣିଛନ୍ତି ପତାକା ଉତ୍ତୋଳନ କରିବା ପାଇଁ ସ୍କୁଲକୁ ଯାଆନ୍ତି। ଗୋଟେ ଥର ଯାଇଥିଲେ ଲକଡାଉନ୍ ସମୟରେ, ସେ ଛୋଟ ଛୋଟ ହେଇଥିଲେ। ଆମେ ତ ଏଠି ରହିନୁ, ଆମେମାନେ ସେଥିପାଇଁ ଏଠି ପତାକା ଉତ୍ତୋଳନ କରୁଛୁ। ଏ ଯେଉଁ ଅରେଞ୍ଜ କଲର୍ର ମାନେ ୱାଟରଟା ଦେଖୁଛନ୍ତି, ଏଟା କିନ୍ତୁ କୌଣସି ଆମେମାନେ ମାର୍କେଟରୁ କିଣିନାହୁଁ, ଏଟା ମୁଁ ନିଜେ କରିଛି। ଆଉ କେମିତି କରିଛି ଆପଣମାନଙ୍କୁ ଦେଖାଉଛି। ଏଟା ହେଇଗଲା ଆମର ଅରେଞ୍ଜ କଲର୍ର।
ଏଟା କେମିତି କରୁଛ?
ପାଣିଟା ତରକାରୀରେ ପକାଇବା ପାଇଁ କଲର୍।
କଲର୍ ଗୁଣ୍ଡ।
ଏଇଟା ମାନେ ଅଳ୍ପ ସ୍ଲାଇଟ୍ ଟିକେ ପାଣି ବୋତଲରେ ମୁଁ ପକେଇ ଦେଇଛି।
କମଳା ହେଇଗଲା।
କମଳା ହେଇଗଲା।
ଆଉ ଟିକେ ପକେଇଦଉନ, ଫିଟ୍ କରିବ।
ଆହୁରି ଫିଟ୍ କରିବ।
ଦେଖୁନ କେମିତି ଦେଖାଯାଉଛି।
କମଳା କମଳା ଦେଖାଯାଉଛି। ମୁଁ ଅଳ୍ପ ପୁରା ସ୍ଲାଇଟ୍ ଟିକେ ଖଣ୍ଡେ।
ଆଉ ଟିକେ ପକ, ଦେଖିବେ ସାଙ୍ଗମାନେ, ପୁରା ଗାଢା ହେଇଯିବ କଲର୍।
ଆଉ ଏ ପତ୍ରକୁ ଆଣିକି ରଖିଛି ସାଙ୍ଗମାନେ, ମୁଁ ଗ୍ରୀନ୍ କଲର୍ କରିମି ୟାକୁ ମୁଁ।
ମା, ଟିକେ ପାଣି କାଢିଦିଅ।
ଗ୍ରାଇଣ୍ଡିଙ୍ଗ କରିଦେମି, ଯେଉଁ ରସଟା ବାହାରିବ ସେଟାକୁ ପାଣି ବୋତଲରେ ବି ପକେଇ ଦେଇକି ଦେଖିବା ଟ୍ରାଏ କରିକି ସବୁଜ କଲର୍ ହେଉଛି କି ନାହିଁ।
ଫିଟ୍ କରିବା ପରେ ଦେଖନ୍ତୁ ସାଙ୍ଗମାନେ, ବଡ଼ ମୁଣ୍ଡି ଏଟା ଆପେ ଆପେ ପଳେଇବ। ଉଲ୍ଟା କରିଦିଅ ଆଗ ବୋତଲଟାକୁ।
କିଛି ହେବନି।
ମା, ସେଇଟା ଉଲ୍ଟେଇ ଦିଅ, ଉଲ୍ଟେଇ ଦିଅ। ଦେଖ ସାଙ୍ଗମାନେ, ଆମର ଦେଶୀ ଟେକ୍ନୋଲୋଜି ଲଗାଉଛି।
ପୁରାପୁରି ଅରେଞ୍ଜ କଲର୍ ହେଇଯାଇଛି। ଦେଖାଯାଉଛି ନା ପାଣିଟା କିରକମ ଦେଖାଯାଉଛି ନା ପୁରା?
ଅରେଞ୍ଜ।
ପେଟ୍ରୋଲ ଭଳିଆ ଦେଖାଯାଉଛି।
ବୁଇଲା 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 ପେଟ୍ରୋଲ।
କୋଉଠି ଲୋ ଫୁଟ ଏଟାରେ କୋଉଠି ଲୋ ବହି ଯାଉଛି? ତଳୁ ଫୁଟା ଅଛି ନା କଣ?
ଉପରେ? ଉପରେ, ଉପରେ। ଟିକେ ହଲଚଲ କଲେ ସବୁ ବାହାରିବ ପାଣି। ଟିକେ ହଲଚଲ କଲେ ବାହାରି ପାଣି ବାହାରିବ।
ମାଲେ, ଦେଖିଲ ନା କିରକମ ହେଲା? ଏ ର, ପାଣିଟା ନଷ୍ଟ କରନା ରେ। ଉପରୁ ଉପରୁ ଉଠେ ଏକ।
ଦେଖନ୍ତୁ ସାଙ୍ଗମାନେ।
ମନ୍ଦାର ଗଛର ପତ୍ରଟା ତ ସେଥିପାଇଁ ସେ ଟିକେ ନାଳୁଆ ନାଳୁଆ ଅଛି।
ଦେଖିବା ସାଙ୍ଗମାନେ।
ଏ ତ ପୁରା ଏକଦମ ନାଳୁଆ ନାଳୁଆ।
ପାଣି ଦିଅ, ପାଣି ଦିଅ, ତୋର ପାଣି ଦିଅ। ପାଣି ଦଉନ।
ବାଇକୁ ନେଇ ପଳେଇ ଚାଲ ରେ, ବାଇକୁ ନେଇ ପଳେଇ ଚାଲ।
ଧଳା ନେ ଉଡୁ ଧଳା।
ସାଙ୍ଗମାନେ, ମୁଁ ଧରିକି ଚାଲି ଆସିଛି ବୋତଲ, ଦେଖିବା କେମିତି କ'ଣ ହେଉଛି।
3, 2, 1, ଚାଲ। 3, 2।
ସବୁ ଦିଆ ପାଣି ହଉନି, ଏଟାକୁ ପିରି ଖର ଫୁଟ କଲେ ଯାଇକି ହବ।
କର ପିଟ।
କାହିଁକି ନା ଏଇ ଯୋଉ ପତ୍ର, ଯୋଉ ଛୋଟ ଛୋଟ ପିସ୍ ଗୁଡା, ଗୁଣ୍ଡ ଗୁଣ୍ଡ ଗୁଡା ରହିଛି ନା।
ଭାରତ ମାତା ଜୟ।
ଫେଣ୍ଟ ଫେଣ୍ଟ।
ରହ ରହ ରହ, ମୁଁ ଏଟା ଆଉ ଗୋଟେ ପ୍ରକାର ଏଟା କରିବି, ଜାଣିଛୁ ନା? ଏଟା ଏଇ ରହ, ପ୍ରଥମେ ଏଇ ରକମ କରିବି, ଦେଖ ନା।
ବାପା ମା ଛାଟିଏ ବୁଝିବ।
ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, 6:30 ପୁରାପୁରି। ଆଉ ଏବେ ଆମର ଚନ୍ଦନ ନେଇ ଆସିଛି ମ୍ୟାଗି, ମ୍ୟାଗି କରୁଛି।
ଦେଖ ସାଙ୍ଗମାନେ, ମୁଁ ମ୍ୟାଗି ମସଲା କରୁଛି।
ମ୍ୟାଗି ମସଲା କେମିତି କଲୁ?
ମୁଁ କରିନି ହଉଛି ବିରିୟାନୀ ମସଲା ପକେଇନି।
କଣ?
ବିରିୟାନୀ ମସଲା ପକେଇନି, ଲଙ୍କା ଗୁଣ୍ଡ ପକେଇନି, ଆଉ ହଉଛି କାଶ୍ମୀର ଚିଲି ପକେଇନି, ଲଙ୍କା ଗୁଣ୍ଡ ପକେଇଦେଇକି ଆଉ ଯାହା ମ୍ୟାଗି ମସଲା ଥିଲା ପକେଇଦେନି। ଆଉ ଜିରା ଗୁଣ୍ଡ ଟିକେ ପକେଇଦେଇକି ହେଲା।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି ମସଲା ଦେଖନ୍ତୁ ସାଙ୍ଗମାନେ କରୁଛି, ଆ ଦେହରେ ମ୍ୟାଗିରେ ପକଉଛି।
ସାଙ୍ଗମାନେ,
ଦେଖନ୍ତୁ ସାଙ୍ଗମାନେ, ଆମର ଚନ୍ଦନ ପୁରା ଲାଲ ଲାଲ।
ଲାଲ ଲାଲ କମଳା।
ହଁ।
କମଳା ଭାଇ।
ମ୍ୟାଗି ମସଲାର ଆଉ ସବୁ ଲଙ୍କା ଗୁଣ୍ଡ, କଲର ଗୁଣ୍ଡ, ବିରିୟାନୀ ଗୁଣ୍ଡ ପକେଇଛୁ।
କଲର ଗୁଣ୍ଡ, ଲଙ୍କା
ଆଁ।